ଗତକାଲି ନବରଙ୍ଗପୁର ପୋଲିସ ପକ୍ଷରୁ ମାସ୍କ ଚେକିଂରେ 90 ଜଣଙ୍କଠାରୁ 33,600 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ ସାମାଜିକ ଦୂରତା ପାଇଁ 1000 ଟଙ୍କା ଫାଇନ୍ ଆଦାୟ ହୋଇଛି। ନବରଂଗପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଚାଲିଛି, ତାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗତ କିଛି ଦିନ ହେବ ନବରଂଗପୁର ଜିଲ୍ଲାରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ବାହାରୁଛନ୍ତି। ସେଥିପାଇଁ କରୋନା ସଂକ୍ରମଣକୁ ରୋକିବା ପାଇଁ ନବରଂଗପୁର ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସାମାଜିକ ଦୂରତା ଓ ମାସ୍କ ଚେକିଂ ଏ ପ୍ରକ୍ରିୟାର ଗୋଟିଏ ଅଂଶ। ବର୍ତ୍ତମାନ ସୁଦ୍ଧା ନବରଂଗପୁର ଜିଲ୍ଲାରେ 2776 ଜଣ ସଂକ୍ରମିତ ହୋଇଥିବା ବେଳେ 1748 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 1600 ଜଣ ରହିଥିବା ବେଳେ 60,851 ଜଣଙ୍କର କରୋନା ପରୀକ୍ଷା କରାଯାଇଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।